ସମସ୍ତ ଗାଁକୁ ରାସ୍ତା, ଲୋକଙ୍କ ଗମନାଗମନର ସୁବିଧା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର କରିଛନ୍ତି ପ୍ରଧାନମନ୍ତ୍ରୀ ଓ ବିଜୁ ସଡ଼କ ଯୋଜନା। ଆଉ ଏହି ଯୋଜନାଗୁଡ଼ିକ ପାଇଁ ଉଭୟ ସରକାର କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। ହେଲେ ଏହି ଯୋଜନାଗୁଡ଼ିକ ଖାତା କଲମରେ ସୀମିତ ରହିଯାଇ ଲୋକଙ୍କ ହିତରେ ଲାଗିପାରୁନି। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅଞ୍ଚଳରେ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ମରଣ ଯନ୍ତା ପାଲଟିଛି ରାସ୍ତା। ରାସ୍ତା ସାରା ଖାଲଖମାରେ ଭର୍ତ୍ତି ଥିବା ବେଳେ ପ୍ରତିଦିନ ଦୁର୍ଘଟଣା ଯେମିତି ଏଠାରେ ସାଧାରଣ ପାଲଟିଛି। ପ୍ରତିଦିନ ଛୋଟରୁ ବଡ଼ ସମସ୍ତେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ରାସ୍ତା ମରାମତି ପାଇଁ ବହୁବାର ଅଭିଯୋଗ ବି ହୋଇଛି। ହେଲେ ଏଥିପ୍ରତି ଯେମିତି କାହାର ଦୃଷ୍ଟି ପଡୁନି। ଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଏ ଦୃଶ୍ୟ ହେଉଛି ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକର ଝରଣ ଛକଠାରୁ ମଠ ସରସିଙ୍ଗି ରାସ୍ତାର। ଏହି 15 କିଲୋମିଟର ରାସ୍ତା ଦେଇ ପ୍ରତିଦିନ ଶହ ଶହ ଗାଡ଼ି ଯିବା ଆସିବା ମଧ୍ୟ କରେ। ହେଲେ ଏହି ରାସ୍ତାର ଅବସ୍ଥା ଦିନକୁ ଦିନ ଶୋଚନୀୟ ହୋଇପଡ଼ିଥିବା ବେଳେ କୌଣସି ସମାଧାନ ହେଉନଥିବାରୁ ଅସନ୍ତୋଷ ଦେଖିବାକୁ ମିଳିଛି।
ସବୁ ବିଭିନ୍ନ ପ୍ରକାର ଖରାପ ଦୀର୍ଘ 4 ବର୍ଷ ଧରି ଶିକୁଳା ଠାରୁ ପୁରୁଷୋତ୍ତମପୁର ପର୍ଯ୍ୟନ୍ତ ବହୁତ ରାସ୍ତା ଖାଲ ଢେପ ମଧ୍ୟ ହୋଇଥାଇଛି। ଖାଲ ଢେପ ଫଳରେ ବସ୍ ଯାତାୟାତ ମଧ୍ୟ ଓଲଟି ଯିବାର ସମ୍ଭାବନା ରହିଛି, ଯାହାଫଳରେ ସାଇକେଲ, ବାଇକ୍, ଅଟୋ ଇତ୍ୟାଦି ଇତ୍ୟାଦିରୁ ଇତ୍ୟାଦି ଯିବା ଆସିବା ମଧ୍ୟ ବହୁତ ଅସୁବିଧା ସମ୍ମୁଖୀନ ହେଇଛି।
ଶିକୁଳାର ରାସ୍ତା, ଆରଡି ଡିପାର୍ଟମେଣ୍ଟ ଶିକୁଳା ରାସ୍ତାଟା ପୁରା ବହୁତ ଭଙ୍ଗା ହେଇକି ପୁରା ଖାଲ ଢେପ ହେଇକି ପୁରା ନଷ୍ଟ ହେଇଯାଇଛି। ଶିକୁଳା ଗାଁକୁ ଏମିତିକି ଚାଲି ମଧ୍ୟ ଯାଇ ହଉନି, ଏମିତିକି ଷ୍ଟୁଡେଣ୍ଟ ମଧ୍ୟ ପାଠ ପଢି ପାରୁନାହାନ୍ତି, ଗ୍ରାମବାସୀମାନେ ମଧ୍ୟ ଗାଁରୁ ବାହାରକୁ ବାହାରି ପାରୁନାହାନ୍ତି। ରୋଡରେ ଆଣ୍ଠିଏ ଆଣ୍ଠିଏ ପାଣି, ରୋଡ ପୁରା ଖାଲ ହେଇକିରି ପୁରା ମେଣ୍ଟାଲ ସବୁ ଉଡୁଛି। ଚାଲିଗଲେ ଝୁଣ୍ଟିକିରି ଆଜ୍ଞା ଟିପ ଭାଙ୍ଗି ଯାଉଛି, ଆଜ୍ଞା ଗୋଡ଼ ହାତ ଭାଙ୍ଗି ଯାଉଛି ଶିକୁଳା ଗାଁ ଲୋକମାନଙ୍କର।
ରାସ୍ତା ସମସ୍ୟା ନେଇ ସ୍ଥାନୀୟ ଲୋକେ ଦୀର୍ଘ ଦିନରୁ ଜିଲ୍ଲା ପ୍ରଶାସନକୁ ଜଣାଇ ଆସୁଥିଲେ ମଧ୍ୟ ସୁଫଳ ମିଳିପାରିନଥିଲା। ଫଳରେ କିଛିଦିନ ତଳେ ପୁରୁଷୋତ୍ତମପୁର ବ୍ଲକ କାର୍ଯ୍ୟାଳୟ ମଧ୍ୟ ଘେରାଉ କରିଥିଲେ ଅଞ୍ଚଳବାସୀ। ଆଗାମୀ 7 ଦିନ ମଧ୍ୟରେ ଏହି ରାସ୍ତା କାମ ନହେଲେ ପୁଣି ଅଞ୍ଚଳବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ହେଲେ ରୋଡ ତ ଖାଲ ହେଇଯାଇଛି, ସବୁ ଖାଣ ହେଇଯାଇଛି ବୋଲି ଆଉନି, ଆଉ ଗାଡ଼ି ବସ ଯାଉନି କି ଅଟୋ ଫଟୋ ଆଉନି। ଯୋଉଠି 5 ଟଙ୍କା ଲାଗେ 10 ଟଙ୍କା 10 ଟଙ୍କା ଦେଲେ ହେଲେ ଆଉନି। କହୁଛି ଆମେ ରୋଡ ଘାଟରେ ଅଟୋ କିଅ ନଉ ନଉ କରୁ ଏମିତି। ଆଉ ଏବେ ବସ୍ ଆମେ କେମିତି ନଉ? ଏ ଗାଁରେ ତ ଏମିତି ରୋଡ ହେଇଛି, ଏମିତି କହି ଆଉନାହାନ୍ତି ମୋଟେ ହେଲେ।
4 ବର୍ଷ ହେଲା ବହୁତ ପ୍ରୋବ୍ଲେମ୍, ଯାହାଫଳରେ କି ଆମର ଏରିଆକୁ ଆଜି ଗୋଟେ ଅସୁବିଧା ସମୟରେ ଗୋଟେ 108 ଡାକିବା ବା ଜନନୀ ସୁରକ୍ଷା ଯେଉଁ ଗାଡ଼ି ଡାକିବା ଫଳରେ ସେମାନେ ପ୍ରଥମରେ ମନା କରୁଛନ୍ତି ଶିକୁଳା ରୋଡ଼କୁ ଆମେ ଯାଇପାରିବୁନୁ।
ପ୍ରଶାସନ ପକ୍ଷରୁ ଅତି ଶୀଘ୍ର ଏହି ରାସ୍ତା କାମ କରାଗଲେ ସ୍ଥାନୀୟ ଅଞ୍ଚଳବାସୀ ଉପକୃତ ହୋଇପାରିବେ। ଗଞ୍ଜାମ ପୁରୁଷୋତ୍ତମପୁରରୁ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା।
ଦିନକୁ ଦିନ ସରକାରୀ